ଛୋଟ ବନ୍ୟା ଆମ ଗାଁ ଆଡ଼େ। ଆମ ଗାଁ ମତଲବ ଆମ ଗାଁ ତ ନୁହଁ, ଗାଁଠୁ ଟିକେ ରାଜନଗର ବ୍ଲକରେ। ଦେଖନ୍ତୁ, ଏପଟରେ କିଛି ପାଣି ନାହିଁ, ଏପଟରେ ବର୍ଷା ବର୍ଷା କିଛି ନାହିଁ। ଏଇଟା ଅଳ୍ପ ପାଣି, ଏପଟରେ ଅଧିକା ପାଣି ଏ ସକାଶେ। ଏପଟରେ ଆମ ନଈଟା ଏପଟେ ଦେଖିପାରୁଥିବେ, ଟୋଟାଲଟା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଟୋଟାଲ ପାଣି, ପୁରା ଟୋଟାଲ ପାଣି ଚାପି ହେଇଛି। ଏସବୁ ଆକ୍ଚୁଆଲି ଏସବୁ ରୁଆ ସରିଯାଇଥିଲା, ଏସବୁ ରୁଆ ସରିଯାଇଥିଲା, କିନ୍ତୁ ରୁଆ ପୁରା କିଛି ଦେଖାଯାଉନି, ସବୁ ପାଣିରେ ବୁଡ଼ି ଯାଇଛି।
ଶୁଭ ସକାଳ ସମସ୍ତଙ୍କୁ। ଆଜିର ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମ ରୁମ୍। ଆଉ ଏପଟେ ଦେଖିପାରୁଥିବେ ଯାହା ଟିଭି ଅଛି, ସେପଟରେ ଫ୍ରିଜ୍ ଅଛି। ଆଉ ଏମିତିକା ରୁମ୍। ଆଉ ଏପଟରେ ମଉସା ଶୋଇଛନ୍ତି। ଯାହା ବି ହେଲେ ପୁରୁଣା ରୁମ୍, ଏତେ କିଛି ଭଲ ନାହିଁ, ତାହେଲେ ଫିର୍ ବି ଚଳିବ। ଇଏ ହେଉଛି ଲାଟ୍ରିନ୍। ଲାଟ୍ରିନ୍ ଦେଖନ୍ତୁ, ଯାହା ହଉ ୱେଷ୍ଟ ଇଣ୍ଡିଆନର ବାଥରୁମ୍ଟା ଅଛି, ଭଲ ଥିଲା। ବାକି ପୁରୁଣା ଯେହେତୁ ରୁମ୍, ଏମିତି କିଛି ଆମ ରୁମ୍ର ମାନେ ରୁମ୍ର ଡେକୋରେଟ୍ ଥିଲା। ଚାଲନ୍ତୁ ବାହାରକୁ ଯିବା। ଦେଖିପାରୁଥିବେ, ସକାଳୁ ସକାଳୁ କେହି ବି ନାହାନ୍ତି, ସବୁ ମାର୍କେଟ ବନ୍ଦ, ଏପଟରେ ବନ୍ଦ। ଆମେ ଥିଲେ ଏଇ guest house, Ambika guest house. ଏମିତି କିଛି ଗେଷ୍ଟ ହାଉସ୍ ଥିଲା। ଦେଖିବା, ଖିଆପିଆ କିଛି ହେଇନି, ଖିଆପିଆ ହଉ ତାପରେ କଥାବାର୍ତ୍ତା। ଭଲ ଗାଡ଼ି ଭିତରେ ବସି ପଡ଼େ ଟିକେ, ତାପରେ ଯିବା କୁଆଡ଼େ। ଆଉ ଏଇ ଚାର୍ଜର ଚାର୍ଜ କରିବା ପାଇଁ ନଥିଲା ମୋର, କାହିଁକିନା ଏଇଟା ମାନୁଆଲ୍। ଏଇଟା ଆକ୍ଚୁଆଲି ଏଇ ଯେଉଁ ଜିନିଷଟା, ଏଇଟା କେବଳ ଖାଲି ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ ଥିଲା। ଏ ଯେଉଁ ଉପରେ ଆଇଫୋନ୍ ପାଇଁ ଚାର୍ଜର ଦେଇଛି, ଏଇଟା ନଥିଲା। ତ ଏଇଟା କାଲି ଏଇଟା ଆଣିଲି ଭୁବନେଶ୍ୱରରୁ। ଏଇଟା କ'ଣ ନନ୍ ବ୍ରାଣ୍ଡ ଜିନିଷ ନା ବ୍ରାଣ୍ଡ ଜିନିଷ ମୁଁ ଜାଣିପାରୁନି କିଛି। ଯଦି ଆପଣ ଜାଣିଥିବେ କିଏ କମେଣ୍ଟ କରିବେ। କ'ଣ ଲେଖା ହେଇଛି ଏଇଟା? MI ନା MM and I କ'ଣ ଏମିତି କିଛି ଗୋଟେ ଅଛି ବ୍ରାଣ୍ଡ। ସେ ଦୋକାନୀ କହିଲେ ତ ଭଲ ବ୍ରାଣ୍ଡ ବୋଲି, କହିଲେ ନିଅ, ଭଲ ଚାର୍ଜ ହେବ, ଆଇଫୋନ୍ ଚାର୍ଜ ହେବ, ସବୁ କିଛି ହେବ, ଆଣ୍ଡ୍ରଏଡ଼୍ ଫୋନ୍ ଚାର୍ଜ ହେଇପାରିବ। ସେଠୁ ନେଇ ଆସିଲି। ଦେଖାଯାଉ ଚାର୍ଜ ହେଉଛି କି ନାହିଁ। ତ ସାଙ୍ଗମାନେ, କାଲି ରାତିରେ ତ ମୁଁ ଶୋଇଲି, ଏତେ ଜୋର ନିଦ ଲାଗୁଥିଲା, ଭାବୁଥିଲି ଶୋଇପଡ଼ିଲେ ଭଲସେ ନିଦ ହେଇଯିବ, ହେଲେ ଜମା ନିଦ ହିଁ ହେଲାନି କାଲି ରାତିରେ। ଭଗବାନ, ମଶା କାମୁଡ଼ୁଥାଏ। ମୁଁ କାଲି ସେ ଭାଇଙ୍କୁ କହିବି କହୁଥିଲି ଯେ ମସ୍କିଟୋ କିଛି ଥିବ ଯଦି କିଛି ଦିଅ, କିମ୍ବା କିଛି ଦିଅ ଲଗାଏ, ମୁଁ ଶୁଏ, ନହେଲେ ଶୋଇ ହେବନି, ମଶା କାମୁଡ଼ୁଛି। ରାତି ବହୁତ ହେଇଯାଇଥିଲା, କିଛି କହିପାରିଲିନି ବି, ଶୋଇପଡ଼ିଲି ସେମିତି। ମୁଁ ଭାବିଲି ବୋଧେ ନିଦ ହେଇଯିବ, ଆଉ ଜମା ନିଦ ହେଲାନି। ଭାରି କଷ୍ଟରେ ଶୋଇଲି ରାତିରେ। ତ ସକାଳୁ ଉଠି ପଡ଼ିକି ଗାଧୋଇ ପାଧେଇକି ପଳେଇ ଆସିଲି। ଆମେ ବର୍ତ୍ତମାନ ଏଇଠି ଅଛୁ, ଜାଣିଥିବେ ଭୁବନେଶ୍ୱର ଯେଉଁ ଭବାନୀ ମଲ୍, ଯଦି ଆପଣ କିଏ ଜାଣିଥିବେ, ସେ ଯେଉଁମାନେ ଭବାନୀ ମଲ୍ ଜାଣିଥିବେ, ସେଇ ଆମେ ଭବାନୀ ମଲ୍ ବ୍ୟାକ୍ରେ ଅଛୁ। ଯାଉଛି କିଛି ବ୍ରେକଫାଷ୍ଟ କରିଦେବି, ତାପରେ ଯାଇ କଥାବାର୍ତ୍ତା। ଜୋରସେ ଭୋକ କଲାଣି, କାଲି ରାତିରେ ଅଳ୍ପ ଦେର କ'ଣ ଖାଇଥିଲି, ଯାଇ ଖାଇଦେଇକି ଆସେ। ଭାଇ, ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱର। ଏଠି କିଛି ଲୋକ ଆସନ୍ତି ନିଜର ପରିଚୟ ବନେଇବା ପାଇଁ, ଆଉ କିଛି ଲୋକ ଆସନ୍ତି ଏଠି ନିଜର ପରିଚୟ ହଜେଇବା ପାଇଁ। କିଛି କିଛି ଲୋକ ତ ଆସନ୍ତି ମାନେ କ'ଣ, ମୁଁ ଚାକିରି କରିବି, ମୁଁ ଭଲ ଟଙ୍କା ଇନକମ୍ କରିବି, ବାପା ମାଆଙ୍କୁ ଭଲରେ ରଖିବି। କିଛି ପିଲା ଏମିତି ହିଁ ଇଣ୍ଟେନସନରେ ଆସନ୍ତି ଯେ ମୁଁ ଭଲ ଚାକିରି କରିବି, ଭଲ ପଇସା ଇନକମ୍ କରିବି, ସବୁବେଳେ ଭଲ ଖୁସିରେ ରହିବି, ସେଇ ଟେନସନରେ ଆସନ୍ତି ଭୁବନେଶ୍ୱର। ଆଉ କିଛି ଲୋକ ଆସନ୍ତି କ'ଣ, ମୁଁ ଯିବି, ଖାଇବି, ପିଇବି, ବୁଲିବି, ଅଏସ କରି ମଜାମସ୍ତି କରି ଚାଲିବି, ଘରକୁ ଯିବି, ନହେଲେ ହେଲା ଭଲ, ନହେଲେ ଆହୁରି ଭଲ। ମାନେ ସେ କ'ଣ ନିଜ ଲାଇଫକୁ ବର୍ବାଦି କରିବା ପାଇଁ ଆସନ୍ତି ଭୁବନେଶ୍ୱର। ଭୁବନେଶ୍ୱର ଏମିତି ଗୋଟେ ଜିନିଷ, କିଛି ଲୋକ ନିଜ ଲାଇଫକୁ ଏଇଠି ହିଁ ସେଟଲ୍ କରିଦିଅନ୍ତି, କିଛି ଲୋକ ଲାଇଫକୁ ସେଟଲ୍ କରିପାରନ୍ତିନି, ବର୍ବାଦ କରି ଚାଲିଯାଆନ୍ତି ଘରକୁ। ଭାଇ, ଏଇ ଟାଇମରେ ଯଦି ଲାଇଫକୁ ସେଟଲ୍ କରିବ ତାହେଲେ ସେଟଲ୍ କରିଦିଅ, କାହିଁକିନା ୟା ପରେ ଲାଇଫ ସେଟଲ୍ କରିବାର ବୟସ ନଥିବ।
କାହିଁକିନା ଇଏ ମାୟାନଗରୀ ଭାଇ, ଏଠି ଯିଏ ବି ଆସିବ, ଯଦି ତମେ ନିଜକୁ ଠିକଠାକ ସମ୍ଭାଳିକି ରଖିପାରିଲ, ତାହେଲେ ତମେ ଠିକ ରହିଲ। ନହେଲେ ଏଠି ମାନେ ଏଠି ବହୁତ ପ୍ରକାର ଲୋକ ବୁଲୁଛନ୍ତି, ତମକୁ କିଛି ଖରାପ ନା ଖରାପ ହିଁ କରେଇ ଦେବେ। ସେଇଥିପାଇଁ ଯେତେବେଳେ ରହିବ ଭୁବନେଶ୍ୱରରେ, ନିଜେ ଜେକି ଚାହିଁ ରହିବ। ତମେ ଯଦି ଭଲ ବାଟରେ ଥିବ, ତମକୁ ଏଠି ଲୋକ ଅଛନ୍ତି, ପିଲା ଅଛନ୍ତି, ଟାଣିକି ତମକୁ ଖରାପକୁ ନେଇ ଆସିବେ। ତ ସେଇ ହିସାବରେ ଏଠି ରହିବ ଭୁବନେଶ୍ୱରରେ। ଭୁବନେଶ୍ୱର ଖାଲି ଏଠି ଟଙ୍କା ଉଡୁଛି। ନିଜ ଫ୍ୟୁଚରକୁ ଗଢ଼। ବହୁତ ସାରା ଅଫିସ ବି ମଧ୍ୟ ଅଛି, ଅଫିସରେ ଚାକିରି କରି ନିଜ ଫ୍ୟୁଚର ଗଢ଼, କିନ୍ତୁ କେବେ ଲଫଡ଼ାରେ ପଡ଼ନି। କାହିଁକିନା ଇଏ ଏମିତିକା ଗୋଟେ ସହର, ତମେ ଆସିବ ଗାଁରୁ ଭଲରେ, ଯିବ ଖରାପ ହେଇକି। ଏ ଶାସ୍ତ୍ର ଲେଖା ଅଛି, ତମେ ଯଦି ଠିକ୍ ଥିବ ତାହେଲେ ସବୁ ଠିକ୍, ଆଉ ତମେ ଯଦି ଭୁଲ ଅବାଟକୁ ଯିବା ପାଇଁ ଚାହୁଁଛ, ତାହେଲେ ଅବାଟକୁ ପଳେଇବ। ଏଥିରେ କେହି କିଛି କରିପାରିବେ ନାହିଁ। ଆସ ଭୁବନେଶ୍ୱର ଆସ, ଚାକିରି କର, ବାକିରି କର, ଭଲ ମଣିଷ ହେଇଯାଅ। ତାପରେ ଆଜିକା ଡେଟ୍ରେ ତ କିଛି ପିଲାମାନେ 10th ପଢୁ ପଢୁ କହୁଛି, ନାହିଁ ମୁଁ ଭୁବନେଶ୍ୱର ଯିବି, ଚାକିରି ବାକିରି କରିବି, ସେଠି ଭଲସେ ରହିବି। ଆରେ ବାବା, ଚାକିରି କ'ଣ କରିବ? ଟଙ୍କା 6000 ସେ କାମ କରିବ ଭୁବନେଶ୍ୱରରେ? ଆଗେ ନିଜ ଫ୍ୟୁଚର ଗଢ଼, ଆଗେ ନିଜେ ଭଲ ପାଠ ପଢ, ଏଜୁକେସନ ଯେତିକି ତମର କମ୍ପ୍ଲିଟ୍ କର, ତାପରେ ଯାଇ ତମେ ଚାକିରି ବାକିରି କରିବ ନା ଖାଲି ଏମିତି ଚାକିରି ବାକିରି କରିଦବ? ଖାଲି 10th ପରେ ଦେଖିବ, ଯୋଉ ପିଲା ସବୁ ଭୁବନେଶ୍ୱର ପଳେଇ ଆସୁଛନ୍ତି, ଖାଲି ଚଟି ଚିକଣ ମାରିକି 6000 ଟଙ୍କା ରୋଜଗାର କରି ଖାଲି ବୁଲାବୁଲି କରି ଦେଖିବ, ବାପ କହିବ ମୁଁ ଯୋଉ ସଫ୍ଟୱେର କମ୍ପାନୀ ଚାକିରି କରୁଛି ଏଠି। ଆଉ ତ ଏମିତି କିଛି ସକାଳ ଭିଉ। ମୁଁ ଜଷ୍ଟ ୟା ସାମ୍ନାରେ ବସି ରମାଦେବୀ ଯେଉଁ ମହିଳା ବିଶ୍ୱବିଦ୍ୟାଳୟ ଅଛି, ତାରି ସାମ୍ନାରେ ବସି। ଏବେ କ'ଣ କରିବା, ସକାଳୁ ସକାଳୁ ଉଠି ସାରିଲା ପରେ ଯାଏ ଟିକେ ରାସ୍ତାରେ ବୁଲି ଆସି ବୋଲି ପଳେଇଲି। ଦେଖିପାରୁଥିବେ ରାସ୍ତାରେ କେତେ ଲୋକ ଯାଉଛନ୍ତି ସମସ୍ତଙ୍କ କର୍ମକ୍ଷେତ୍ରକୁ, ସମସ୍ତଙ୍କ କର୍ମକ୍ଷେତ୍ରକୁ। କିଏ ଅଫିସ ଯାଉଛି, କିଏ ତାର କାମ କରିବାର ଯୋଉ ସଫେଇ କାମରେ ଯୋଉ ଲାଗି ପଡୁଛନ୍ତି, କିଏ ତାର ବେପାର ବାଣିଜ୍ୟରେ ଲାଗି ପଡୁଛନ୍ତି। ସମସ୍ତେ ସମସ୍ତେ ରୋଜଗାରରେ ଲାଗି ପଡୁଛନ୍ତି ସକାଳୁ ସକାଳୁ। ଆଉ କିଛି ପିଲା ତ ଅଛନ୍ତି, ନାଇଁ ବାବା ମୁଁ ଯାଏ ଟିକେ ଖଟି ମାରିଦବା ସକାଳୁ ସକାଳୁ, ଚା କପେ, ଚା ଖଟିରେ ଚା କପେ ମାରିକି ଖଟି କରିଦବା, ତାପରେ ପଳେଇ ଆସିବା ବୁଲିକି। ଆଉ ଏଭଳିଆ ବି ଲୋକ ଅଛନ୍ତି। ଏବେ ବି ସମୟ ଅଛି ସାଙ୍ଗମାନେ, ଯେଉଁମାନେ ବି ଯୋଉ ଲାଇନରେ ଅଛ ସେଇ ଲାଇନରେ ରୁହ, ସେଇ ଲାଇନକୁ ଫୋକସ୍, ତାପରେ ଫୋକସ୍ କର। ଦେଖିବ ଦିନେ ନା ଦିନେ ଲାଇଫ, ତମେ ଲାଇଫର ଯୋଉ ଗୋଲ୍ ଥିବ ତମର, ସେଇ ଗୋଲଟା ଆରାମସେ ପହଞ୍ଚି ପାରିବ। ଛାଡ଼, ଆମେ ତ ଗରିବ ଜୀବନରେ ପାଠ ପଢ଼ି ପାରିଲୁନି, +2ରେ ସୀମିତ ମୋର ହେଇଗଲା। ଛାଡ଼, ଆମ ଜୀବନ ଯାହା ହେଲା ହେଲା ହେଲା, ଛାଡ଼। କିନ୍ତୁ ଯେଉଁମାନେ ଏବେ ବି ପାଠ ପଢୁଛ, ସମୟ ଅଛି, ସୁଧାରି ଯାଅ। ଯଦି ଭଲ ଚାକିରି କରିବା ପାଇଁ ଚାହୁଁଛ, ଭଲ ପଇସା ଇନକମ୍ କରିବା ଚାହୁଁଛ, ଭଲରେ ରହିବା ପାଇଁ ଚାହୁଁଛ ସାରା ଜୀବନ ସାରା, ତାହେଲେ ପଢ଼। ଏମିତି ବାନାବାତ୍ରା ହୁଅନି। ମୁଁ ବି ଦିନେ ଏମିତି ଭୁବନେଶ୍ୱର ଆସିଥିଲି 2017 ମସିହାରୁ 2025 ମସିହା ଯାଏଁ ବାନାବାତ୍ରା କରି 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 ମୋ ଜୀବନଟା ଗଲା। ସେଇଥିପାଇଁ କହୁଛି, ମୋ ଜୀବନଟା ଯାହା ହେଲା ହେଲା, ଆପଣମାନେ ସେୟା ନ ହୁଅନ୍ତୁ। ତ ସାଙ୍ଗମାନେ, ଏଇ ଅଫିସଟା କିଏ କ'ଣ କହିପାରିବେ? ଏଇଟା ଆକ୍ଚୁଆଲି ମୁଁ ଏ ଅଫିସର ନାଁ ମୁଁ ଜାଣିନି, କିନ୍ତୁ ବହୁତ ହି ବଢ଼ିଆ ଜାଗା ଏଟା। ଦେଖିପାରୁଥିବେ ସକାଳୁ ସକାଳୁ ବହୁତ ସୁନ୍ଦର ଜାଗା। ଏଠି ଆସିକି ସକାଳୁ ସକାଳୁ ବସିବାର ମଜା କିଛି ଅଲଗା। ସକାଳୁ ସକାଳୁ ବସିଲେ, ଏକା ଏକା ବସିବ, ପୁରା ମାଇଣ୍ଡ ଫ୍ରେଶ ହେଇଯାଉଛି ପୁରା। ବହୁତ ବଢ଼ିଆ ଜାଗା। ହଁ, ହଉ ଠିକ ଅଛି ସାଙ୍ଗମାନେ, ମୁଁ ଯାଏଁ। ଭାଇ କଣ ପାଇଁ ଫୋନ କରି ଡାକିଲେଣି, ମୁଁ ଯାଉଛି, ଆସେ, ଆସିଲେ ପୁଣି ଦେଖାହବ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଆମେ ଏବେ ମତଲବ ହୋଟେଲରୁ ବାହାରିକି ଆସିକି ଏବେ ମେଡ଼ିକାଲରେ ପହଞ୍ଚିଗଲୁ। ସ୍ପାରସ ସ୍ପାର୍ସ ନା କ'ଣ, ହଁ, ସ୍ପାରସ ନା ହସ୍ପିଟାଲ ନା କ'ଣ, ସ୍ପାରସ ନା କ'ଣ ଏମିତି କିଛି ମେଡ଼ିକାଲ ଥିଲା। ମେଡ଼ିକାଲରୁ ମୁଁ ଯାଉଛି, ଗାଡ଼ିଟା ପାର୍କିଂ କରିଦେବି। ହଁ, ସକାଳୁ ସକାଳୁ ଭୋକ ବାହାରି ଗଲାଣି। ଏଇ ଟିଫିନ ଦୋକାନ ଏବେ ଟିଫିନ କରିଦେବା। ଏ ଜୋରେ ଭୋକ ଲାଗୁଛି, ଭୋକ ସମ୍ଭାଳି ହିଁ ହଉନି। ଏଠି ଗାଡ଼ିଟା ପାର୍କିଂ କରିଦିଏ, ତାପରେ କଥାବାର୍ତ୍ତା। ଏଇଠି ମାରିବା ପଛରେ। ଏମିତି କିଛି ଭୁବନେଶ୍ୱର ଭିଉ ଦେଖିପାରୁଥିବେ। ଗାଡ଼ିଟା ବୁଲେଇ ଦିଏ, ବୁଲେଇକି ମାରିବା। କ୍ୟାଫେ ବାଙ୍ଗାଲୁରୁ ଆସନ୍ତୁ, ଆସନ୍ତୁ କେବେ ବାଙ୍ଗାଲୁରୁ, ବାଙ୍ଗାଲୁରୁ କ୍ୟାଫେର ଟେଷ୍ଟ ନିଅନ୍ତୁ।
ଗାଡ଼ି ତ ପାର୍କିଂ କରିଦେଲି, ଏମିତି କିଛି ଜାଗାରେ ଅଛି, ସେପଟେ ଅଳ୍ପ ଟିକେ ଜାଗା ଅଛି। ଏତିକି ଜାଗାରେ ଯିଏ ଗଲ ଗଲ, ନ ଗଲ ନାହିଁ, ଆଉ କ'ଣ କରିବା? ଆଉ ମୁଁ କ'ଣ ଗାଡ଼ି ନେଇକି ପାଖେ ସାଙ୍ଗେ ସାଙ୍ଗେ ବୁଲିବି ନା କ'ଣ? ସାଙ୍ଗେ ସାଙ୍ଗରେ ଗାଡ଼ି ଥାଉ, ଆଉ ଇଆଡ଼େ ସିଆଡ଼େ ନେଇପାରିବିନି। ଯାଏ ଟିକେ ଟିଫିନ୍ କରିଦେବା, ଜବେଇ ଦବେଇ ଖାଉ। ହଁ, ଶ୍ରାବଣ ମାସ ପାଇଁ ଦାଢ଼ି ନିଶ କିଛି କାଟି ହେଉନି, ପୁରା ପାଗଳା ଭଳିଆ ଦେଖାଯାଉଛି, ବାୟା ଭଳିଆ ଦେଖାଯାଉଛି। ଯାହା ଦେଖାଯାଉଛି ଦେଖାଯାଉ। ଆଗେ ଭଗବାନ ଭୋଳନାଥ, ଆଗେ ଭୋଳନାଥଙ୍କ ମୁଣ୍ଡରେ ପାଣି ଢାଳିକି ଶାନ୍ତ କରିସାରେ, ତାପରେ ଯାଇକି ଯାହା ଦାଢ଼ି ଚୁଟି କଟା ହବ କଟା ହବ। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଏମିତି କିଛି ଟିଫିନ୍ ଥିଲା ଆମର, ଥିଲା ମୋର। ଜଲ୍ଦି ଜଲ୍ଦି ଖାଇଦିଏ, ଖାଇପିଇ କଥାବାର୍ତ୍ତା ଆଉ। ବାଧ୍ୟ ସିଷ୍ଟମ କରୁଛନ୍ତି ପୁରା। ଯିଏ ବି ଆଉଛନ୍ତି, ଭାଇ ଯୋଉ ନେଟୱାର୍କ ରହୁନି କଣ ପାଇଁ ଏଠି? ମୁଁ ଭାଇ, ମୁଁ ତ ନୂଆ ଏଠି, ମତେ କହିଲେ କଣ ହବ? ରେଡି। ତ ସାଙ୍ଗମାନେ, ମୋତେ ଯେହେତୁ ଟିଫିନ୍ କରିସାରିଲା ପରେ ମୋତେ ଶୋଷ ଲାଗିଲା, ସେଥିପାଇଁ ମୁଁ ଭାଇଙ୍କୁ କହିଲି, ଭାଇ ଗୋଟେ ଲସି ବନେଇ ଦିଅ, ମୁଁ ଲସି ପିଇବି। ସେ ଲସି ପିଇ ପିଇ ତାପରେ ମୁଁ ସେଇଠି ବସୁଥିଲି। ତା ଦେଖିଲି ଗୋଟେ ବାଣୀବିହାର ଟ୍ରାଫିକ୍ ପୋଲିସ ଯିଏ ଅଛନ୍ତି ଜଣେ ଭାଇ, ଏତେ ଷ୍ଟାଇଲିଶ ପୋଲିସ ମ୍ୟାନ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। କେତେ ମାନେ ଷ୍ଟାଇଲିଶ ଭାବରେ ସେ ଟ୍ରାଫିକ୍ଟାକୁ କଣ୍ଟ୍ରୋଲ କରୁଛନ୍ତି ପୁରା। ବସ୍, ଗାଡ଼ି, ସାଇକେଲ, କାର୍କୁ ବଡ଼ି ସୁନ୍ଦର ଭାବରେ ସେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି। ଦେଖିକି ବହୁତ ମଜା ଆସିଗଲା। ତ ସାଙ୍ଗମାନେ, ବହୁତ ଧାଁ ଧପଡ଼ କାମ କରିସାରିଲା ପରେ ତାଙ୍କର କାମ ସରିଲାନି ଏପର୍ଯ୍ୟନ୍ତ। ତାଙ୍କର ଯେଉଁ ମଉସାଙ୍କର ଯେଉଁ ଏଣ୍ଡୋସ୍କୋପି ହେବାର ଥିଲା, ଭୁବନେଶ୍ୱରରେ ଆମେ ବହୁତ ଜାଗା ଅଣ୍ଡାଳି ଦେଲୁ, ଜେନେକ୍ସ ପାଖରୁ ଆରମ୍ଭ କରିକି ଆହୁରି ବହୁତ ସାରା ଡାଇଗ୍ନୋଷ୍ଟିକ୍ ଅଣ୍ଡାଳି ଦେଲୁ, CRP fire station, ବହୁତ ସାରା ଜାଗା ଅଣ୍ଡାଳି ଦେଲୁ, କିନ୍ତୁ କୌଣସି ଜାଗାରେ ହେଉନି। କିନ୍ତୁ ଗୋଟେ ଶହୀଦନଗର ଗୋଟେ ଜାଗାରେ ହେଉଥିଲା। କିନ୍ତୁ ମଉସାଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ, ସେ ଯେତେବେଳେ ଖାଇବାଟା ଖାଉଛନ୍ତି, ତାଙ୍କ ଖାଇବାଟା ଡାଇଜେଷ୍ଟ ହେଉନି, ଏଇ ତଣ୍ଟି ପାଖରେ ଲାଗିକି ରହୁଛି। ସେଇଟା ପୁଣି ଖାଇ ମାନେ ପୁଣି 2 ଘଣ୍ଟା ବାନ୍ତି ଯାଉଛି। ତ ମଉସା କାଲି ସକାଳେ ଯେଉଁ ଦହିବରା ଖାଇଥିଲେ ଗୋଟେ ଖଣ୍ଡେ, ସେଗୁଡ଼ା ଏପର୍ଯ୍ୟନ୍ତ ତଣ୍ଟିରେ ଅଛି, ବାନ୍ତି କଲା ପରେ ବି ଆହୁରି ଅଛି। ଯେହେତୁ ଯେତେବେଳେ ନଳୀଟା ଭିତରୁ ପାଇପ୍ଟା ପଶିବ, ସେ ଖାଇବା ସକାଶେ ଭିତରକୁ ପଶି ପାରୁନି। ତ ସେଥିପାଇଁ ଡକ୍ଟର କହିଲେ, ତୁମେ ଆଜି ପୁଣି ରୁହ, କାଲି ଯାଇ ସକାଳ 8ଟା ବେଳକୁ ଏଣ୍ଡୋସ୍କୋପି କରିବା। ତ ଏମିତି କହିଲେ, ସେ ଭେଣିକି କହିଲେ, ଭାଇ ତ ଭାଇ ତୁମେ ପଳାଅ, ଆମେ ତ ଆଜି ରହିବୁ ବୋଧେ, ଆଜି ଯାଇ ହେବନି, ଆଜି ତୁମେ ପଳାଅ, ଦେଖିବା କ'ଣ ହେଉଛି, ପୁଣି ଡାକିଲେ ଆସିବ ନହେଲେ। ଆଉ ସେଥିପାଇଁ ମୁଁ ବାହାରି ପଳେଇ ଆସିଲି। ଏ ଯେଉଁ ମୁଁ ବର୍ତ୍ତମାନ ମୁଁ NH ପାଖରେ ଅଛି, NH 16 towards Cuttack. ତ କଟକ ପାଖାପାଖି ହେଇନି, ଜଷ୍ଟ ବାହାରିକି ବି ଆସିଲି। ତ ଚାଲନ୍ତୁ ଯିବା। ବୋଲ କି ଗରମ। ଯିବା, ଆଉ କ'ଣ କରିବା, ଆଉ ରହିହେବନି, ବହୁତ ଲେଟ୍ ବି ହେଇଗଲା, 3ଟା ହେଇଗଲା। ଘରେ ପହଞ୍ଚୁ ପହଞ୍ଚୁ ମୋତେ ଲାଗିଯିବ ବୋଧେ 7ଟା 7:30 ଲାଗିଯିବ। ଯାହା ଯେତିକି ହେଉଛି ହଉ, ଧୀରେ ଧୀରେ ପଳେଇବା। ଆଉ ବାପା ହେରିକା ବି ଆସିଛନ୍ତି, ବାପା ହେରିକା ବି ଆସିଛନ୍ତି, କଟକ ଆସିଛନ୍ତି ଆମ ସେ ଯେଉଁ ରିଧି ଆଉ ଓମକୁ ନେଇକି। ଆଉ ଓମର ପେଟ ବଥା ହେଉଥିଲା, ରିଧିର ବି ସେ ପେଟ, ସେଥିପାଇଁ ତାଙ୍କୁ ଡକ୍ଟର ପାଖକୁ ନେଇକି ଆସନ୍ତି। ତ ଏବେ ଯିବା, ତାଙ୍କୁ ଟିକେ ଦେଖା ଦେଇ ସିଧା ଘରକୁ ପଳେଇବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯିବା କଟକ। ଏଇ ଯେଉଁ ନୂଆ ଗାଡ଼ିର ନୂଆ କାର୍ ଓହ୍ଲାଉଛି, ଏଇଥିରେ ମୋତେ ଦେଇଦିଅନ୍ତା ଗୋଟେ ହାରିଆର ଇଭି, ହାରିଆର ଇଭି ଗୋଟେ ଓହ୍ଲାଉଛି ଗାଡ଼ିରୁ, ମାନେ ଗୋଟେ ଯଦି ଦେଇଦିଅନ୍ତା ମୁଁ ଆରାମସେ ଚାର୍ଜ କରି ଚଲାନ୍ତି, ଆଉ ତେଲ ପକେଇବାକୁ ପଡ଼ନ୍ତାନି। ଗରିବ ଲୋକ ନା, ଯେଉଁ ପଇସା ଦୁଇ ପଇସାଟା ଇନକମ୍, ଦୁଇ ପଇସା ବଞ୍ଚେଇବାକୁ ପଡ଼ିବ ନା। ଠିକ୍ ଅଛି, ଚାଲନ୍ତୁ ଯିବା କଟକ। ଏଇଟା ହେଉଛି ସୋମ୍ 2 ଅଂଶନ ମହାନ୍ତିଙ୍କ ତାଙ୍କ ମେଡ଼ିକାଲ।
ଠିକ୍ ଅଛି, ମୁଁ ଏବେ ସର୍ଭିସ୍ ରୋଡ଼ ଯାଉଛି, ମୁଁ ଏନ୍ଏଚ୍କୁ ଉଠିଯାଏ, ଚାଲିବା କଟକ ଆଉ। ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯୋଉ କି ଜୋର ପାଣି ମହାନଦୀରେ, ମାନେ ଏତେ ଭୟଙ୍କର ପାଣି। ଏଇ ନଦୀ ସବୁ ଶୁଖିଲା ପଡ଼େ, କିନ୍ତୁ ପ୍ରକୃତିର ତାଣ୍ଡବ ଦେଖ। ମାନେ ଏତେ ଜୋର ବର୍ଷା ହେଲା ଯେ, ବର୍ଷା ହେଲା ଯେ ଲାଷ୍ଟରେ ମାନେ ଯୋଉଠି ପାଣି ଦେଖନ୍ତୁ, ମାନେ ପୁରା ପିଲର, ଯୋଉ ପୋଲର ପିଲର ଦେଖନ୍ତୁ, ଅଧାକୁ ଅଧାକୁ ପୁରା ଉପର ପୁରା ପାଣି ହେଲାଣି, ପୁରା ଏତେ ପାଣି ଭାଇ। ମାନେ ଯଦି ମହାନଦୀରେ ଯଦି ଏତିକି ପାଣି, ତାହେଲେ ଜାଣିଥିବେ ଆପଣ ମାନେ, ବୁଝିପାରୁଥିବେ ଗାଁ ଗହଳିରେ କେତେ ପାଣି ପଶିଥିବ। ବହୁତ କ୍ଷୟକ୍ଷତି, ବହୁତ ଜଣଙ୍କର ନଷ୍ଟ ହେଇଯାଇଛି, ବହୁତ କ୍ଷତି ହେଇଯାଇଛି। ମାନେ ଏତେ ପାଣି, ସେ ଟ୍ରେନ୍ ବି ଯାଉଛି ପୋଲ ଉପରେ ଧୀରେ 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 ଯାଉଛି ପୁରା, କାଳେ ଗଳି ପଡ଼ିବ କି? ନାଇଁ ନାଇଁ, ସେମିତି କିଛି ନାହିଁ। ପୋଲ ଉପରେ ଟ୍ରେନ୍ ଗଲେ ସ୍ୱାଭାବିକ କଥା, ସେ ଧୀରେ ଧୀରେ ହିଁ ଯାଆନ୍ତି। ବାକି ଦେଖିପାରୁଛ ଆପଣମାନେ କେତେ ଜୋର ପାଣି, ମାନେ କେତେଟା ଗେଟ୍ ଖୋଲା ହେଇଛି ଭଗବାନ ଜାଣେ। ମୁଁ ଆଜି ତ ମୁଁ ନ୍ୟୁଜ୍ ଦେଖିନି, ବାକି କେତେଟା ଖୋଲା ହେଇଛି। ଏଇଟା ହେଉଛି ମହାନଦୀ ବ୍ରିଜ୍, ଦେଖିପାରୁଥିବେ। ଯାହା ବି ହଉ, ଦେଖିବା ପାଣି ଆଉ କେତେ ଦିନ ରହୁଛି କି ବର୍ଷା କେତେ ଦିନ ଚାଲିଛି ଚାଲୁ। ଆମ ଇଆଡ଼େ ତ ବର୍ଷା ନାହିଁ କି ଛତିଶଗଡ଼ରେ ପ୍ରବଳ ଜୋରରେ ବର୍ଷା ହେଉଛି ବୋଲି କହୁଛନ୍ତି। ଛତିଶଗଡ଼ରେ ଭୟଙ୍କର ବର୍ଷା ଏବେ ବି ଚାଲିଛି। ସେଥିପାଇଁ ଯେହେତୁ ଉପର ମୁଣ୍ଡରୁ ପାଣି ଆସୁଛି, ସେଇ ସକାଶେ ଆମ ଇଆଡ଼େ ବି ଛତିଶଗଡ଼ ସମ୍ପୂର୍ଣ୍ଣ ପାଣି ଛଡ଼ା ହେଉଛି ଇଆଡ଼େ। ସେଇ ସକାଶେ ଆମ ଇଆଡ଼େ ବର୍ତ୍ତମାନ ଓଡ଼ିଶାରେ ଯେତିକି ତଳ ଏରିଆ ସବୁ ବୁଡ଼ିଗଲେଣି। ଭଗବାନ ଭଗବାନ ହିଁ ସାହସ ଲୋକଙ୍କୁ। ଯେତିକି ଲୋକଙ୍କର କ୍ଷୟକ୍ଷତି ହେଉଛି, ବହୁତ ନଷ୍ଟ ହେଇଯାଉଛି ଲୋକଙ୍କର ଜୀବନ ଜୀବିକା, ଘର। ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା। ଛୋଟ ବନ୍ୟା ଆମ ଗାଁ ଆଡ଼େ। ଆମ ଗାଁ ମତଲବ ଆମ ଗାଁ ତ ନୁହଁ, ଗାଁଠୁ ଟିକେ ରାଜନଗର ବ୍ଲକରେ। ଦେଖନ୍ତୁ, ଏପଟରେ କିଛି ପାଣି ନାହିଁ, ଏପଟରେ ବର୍ଷା ବର୍ଷା କିଛି ନାହିଁ। ଏଇଟା ଅଳ୍ପ ପାଣି, ଏପଟରେ ଅଧିକା ପାଣି ସକାଶେ। ଏପଟରେ ଆମ ନଈଟା ଏପଟେ ଦେଖିପାରୁଥିବେ, ଟୋଟାଲଟା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଟୋଟାଲ ପାଣି, ପୁରା ପୁରା ଟୋଟାଲ ପାଣି ଚାପି ହେଇଛି। ଏସବୁ ଆକ୍ଚୁଆଲି ଏସବୁ ରୁଆ ସରିଯାଇଥିଲା, ଏସବୁ ରୁଆ ସରିଯାଇଥିଲା, କିନ୍ତୁ ରୁଆ ପୁରା କିଛି ଦେଖାଯାଉନି, ସବୁ ପାଣିରେ ବୁଡ଼ି ଯାଇଛି। ଇଆଡ଼ୁ ଦେଖିପାରୁଥିବେ, ଇଆଡ଼କୁ ଟୋଟାଲଟା ପାଣି ବୁଡ଼ି ଯାଇଛି, ଟୋଟାଲଟା ପାଣି ବୁଡ଼ି ଯାଇଛି। ସିଆଡ଼େ ପୁରା ବିଲ, ବିଲ ଗୁଡ଼ା ନଈ ଭଳିଆ ଦେଖାଯାଉଛି ପୁରା, କିନ୍ତୁ ଏପଟରେ କିଛି ନାହିଁ। ଏପଟରେ ତ ହିଡ଼ ଦେଖାଯାଉଛି ନା, ଏପଟରେ ନଈ ପାଣିଟା ଆସୁନାହିଁ। ଏପଟେ ଟୋଟାଲ ବଢ଼ି ପାଣି ଟୋଟାଲ ମାଡ଼ି ଆସିଛି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଆମର। ଦେଖନ୍ତୁ କେତେ ପାଣି ମାଡ଼ି ଆସିଛି। ଏଠି ପାଣି ଅଛି, କିନ୍ତୁ ଆମ ଗାଁରେ କିଛି ନାହିଁ। ଆମ ଗାଁରେ ଟୋଟାଲ ଯେମିତି ରୁଆ ରୁଇ ହେଇଥିଲା, ସେମିତି ରୁଆ ରୁଇ ହିଁ ସେମିତି ଅଛି, ବାକି ଆଉ କିଛି ନାହିଁ। ବନ୍ୟା ଫନ୍ୟା କିଛି ନାହିଁ, ଆମେ ସେଫ୍ରେ ଅଛୁ ପୁରା। ବାକି ଯେଉଁ ଏମାନଙ୍କର ଯେଉଁ ନଷ୍ଟ, ଯେଉଁ ମାନେ ଚାଷ ଯେଉଁ ରୁଆ ହେଇଥିଲା, ଯେତିକି ସବୁ କ୍ଷତି ହେଇଛି ୟାଙ୍କର, ଏମାନଙ୍କର ବହୁତ ଜଣଙ୍କର ଚାଷ ଜମି ବୁଡ଼ି ଯାଇଛି। ମାନେ ଏସବୁ ସବୁ ରୁଆ ହେଇଯାଇଥିଲା, ଏଗୁଡ଼ା ସବୁ ରୁଆ ସରିଯାଇଥିଲା, ସବୁ ବୁଡ଼ି ଯାଇଛି। କିନ୍ତୁ ଏ ଯେଉଁମାନଙ୍କର ସବୁ ଚାଷ ଜମି ବୁଡ଼ି ଯାଇଛି ବି, ସେମାନେ ବର୍ତ୍ତମାନ କେତେ ଟେନସନରେ ଥିବେ କହିଲେ ଆପଣମାନେ? ଯେଉଁମାନେ କେତେ ଟଙ୍କା ଖର୍ଚ୍ଚ କରିକି ଏମାନେ ଚାଷ ଜମି ଚାଷର ରୁଆ ରୁଇ କରିଥିଲେ, କିନ୍ତୁ ତାଙ୍କର ସବୁ ଚାଷ ଜମି ବୁଡ଼ିଗଲା ପରେ ସେମାନେ ମୁଣ୍ଡ ହାତ ଦେଇ ବସିଥିବେ ଏବେ। ଠାକୁର କରନ୍ତୁ, କାହିଁକିନା ଏପଟରେ ଆମ ନଈଟା ସେପଟେ ନଈଟା ଅଛି, ଆରପଟେ ସେ ଗାଁ ସେପଟେ, ସେ ନଈଟା ଯଦି ଜଲ୍ଦି ପାଣି ଟାଣି ନେବ, ତାହେଲେ ହୁଏତ ଯେତିକି ସବୁ ଚାଷ ହେଇଥିଲା ସେଗୁଡ଼ା ହୁଏତ ବଞ୍ଚି ଦେଇ ପାରନ୍ତି। ଟୋଟାଲଟା ଦେଖ, ଟୋଟାଲଟା ବୁଡ଼ି ଯାଇଛି ପୁରା, ଟୋଟାଲଟା ଏମୁଣ୍ଡ ପୁରା ବୁଡ଼ି ଯାଇଛି, ଟୋଟାଲ ବୁଡ଼ି ଯାଇଛି। ଭଗବାନ କରନ୍ତୁ ତାଙ୍କର ଜଲ୍ଦି ପାଣି ବାହାରି ଯାଉ। ପାଣି ବାହାରିଗଲା ପରେ ସେମାନେ ଜଲ୍ଦି ରିକଭରି କରିଦେବ, ମାନେ ଯେଉଁ ଯେତିକି ସବୁ ଚାଷ ହେଇଥିଲା ହୁଏତ ବଞ୍ଚେଇ ପାରେ। ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ଏମିତି ମୋ ଗାଡ଼ି ଛିଡ଼ା ହେଇଛି। ଆଉ ୱେଦର ଦେଖନ୍ତୁ, ମସ୍ତ ୱେଦର ପୁରା। ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଘରେ ଅଛି। କାଲି ରାତିରେ ଯେହେତୁ ଫେରୁ ଫେରୁ ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ କ୍ଲିପ୍ ନେଇପାରିନଥିଲି। କାଲି ବାଟରେ ଆସିଲା ବେଳେ ତ ମୁଁ ଆପଣଙ୍କୁ ଯାହା ଯେତିକି ପାରିଲି ମୁଁ ଆପଣଙ୍କୁ ଭିଡ଼ିଓ ଫୁଟେଜ୍ ମାଧ୍ୟମରେ ସବୁ ଦେଖେଇ ଦେଇଥିଲି କି ମୁଁ 2 ଦିନ ଯେଉଁ ଭୁବନେଶ୍ୱରରେ ଥିଲି, 2 ଦିନ କ'ଣ ହେଇଥିଲା କ'ଣ ନାହିଁ, ମୁଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରିଛି। ତ ସାଙ୍ଗମାନେ, ମୁଁ ସିନା ଭିଡ଼ିଓ ବନଉଛି, ପରିଶ୍ରମ କରି ଭିଡ଼ିଓ ବନଉଛି, ଇଆଡ଼େ ସିଆଡ଼େ ଯୁଆଡ଼େ ଯାଉଛି, ଗାଡ଼ି ଚଲାଇଲା ଭିତରେ ବି ବହୁତ ରିସ୍କରେ, କାହିଁକିନା ମୋ ଉପରେ ମୋ ଫୋନ୍ ଗାଡ଼ିଟା ଡ୍ୟାସବୋର୍ଡ଼ କ୍ୟାମେରା ନାହିଁ ଯେହେତୁ, ତ ଡ୍ୟାସବୋର୍ଡ଼ ଯଦି ବସିବା ସିଷ୍ଟମ୍ ଥାନ୍ତା, ମୁଁ ଫୋନ୍ ଏଇଭଳିଆ ବସେଇଦେଲେ ବି ରେକର୍ଡ଼ିଂ ହେଇଥାନ୍ତା। ତ ଯେହେତୁ ନାହିଁ କିଛି, ତ ମୁଁ ବହୁତ ମେହନତ କରି ଭିଡ଼ିଓ ବନଉଛି। ଯଦି ଆପଣମାନେ ଯଦି ଭଲ ପାଇବା ନ ଦେବେ କି ସପୋର୍ଟ ନ କରିବେ, ତାହେଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବନି। ତ ସାଙ୍ଗମାନେ, ଆପଣମାନେ ଟିକେ ଟିକେ ମୋତେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ମୁଁ ଆପଣଙ୍କୁ
ଏଣ୍ଟରଟେନମେଣ୍ଟ କରିପାରିବୁ କି ମୋ ଡେଲି ଲାଇଫ୍ର କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଇ ପାରିବି। ଟିକେ ସାହାଯ୍ୟ କରନ୍ତୁ, ଦେଲେ ଆମକୁ ଟିକେ ଏନକରେଜମେଣ୍ଟ ମିଳିବ କି ଆମେ ହଁ ଲୋକ ଆମକୁ ଭଲ ପାଇବା ଦେଉଛନ୍ତି କି ଭଲ ପାଉଛନ୍ତି, ଦେନ୍ ଭିଡ଼ିଓ ବନେଇବା ପାଇଁ ମନୋବଳ ଦୃଢ଼ କରି ଭିଡ଼ିଓ ବନେଇ ପାରିବୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସେଥିପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।